ବିଧାୟକ ଗୋଷ୍ଠୀ ଓ ସାଂସଦ ଗୋଷ୍ଠୀ ମଧ୍ୟରେ ଠିକାଦାରୀକୁ ନେଇ ତୁମୁଳ କାଣ୍ଡ। ତୁଳସୀପାଳ ଗ୍ରାମରେ ଗୋଟିଏ କାର୍ଯ୍ୟକୁ ଦୁଇ ଗୋଷ୍ଠୀ ସ୍କୁଲର ଦୁଇଟି ଭିନ୍ନ ଭିନ୍ନ ସ୍ଥାନରେ କରିଥିଲେ ଶିଳାନ୍ୟାସ। ଉଭୟ ଗୋଷ୍ଠୀ ମଧ୍ୟରେ ହାତାହାତି ପରେ ଶେଷରେ ସାଂସଦ ଶ୍ରୀଯୁକ୍ତ ମହେଶ ସାହୁଙ୍କ କର କମଳରେ ହେଲା ଶିଳାନ୍ୟାସ। ବଅଁରପାଳ ବ୍ଲକ ଅନ୍ତର୍ଗତ ତୁଳସୀପାଳ ଗ୍ରାମର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ଅତିରିକ୍ତ ବିଦ୍ୟାଳୟ ଗୃହ ନିର୍ମାଣ ପାଇଁ ଉଭୟ ବିଧାୟକ ଓ ସାଂସଦ ଗୋଷ୍ଠୀ ମଧ୍ୟରେ ହୋଇଥିଲା ତୁମୁଳ କାଣ୍ଡ ଓ ଗୋଟିଏ ବିଦ୍ୟାଳୟ ପରିସରରେ ଭିନ୍ନ ଭିନ୍ନ ଦୁଇଟି ସ୍ଥାନରେ ଶିଳାନ୍ୟାସ କରିଥିଲେ ଦୁଇ ଗୋଷ୍ଠୀ। ସୂଚନା ଅନୁଯାୟୀ ଜିଲ୍ଲା ଖଣିଜ ପାଣ୍ଠିରୁ 17 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ସର୍ବଶିକ୍ଷା ଅଭିଯାନ ମାଧ୍ୟମରେ ବିଦ୍ୟାଳୟର ଅତିରିକ୍ତ ଶ୍ରେଣୀ ଗୃହ ନିର୍ମାଣ ପାଇଁ ମଞ୍ଜୁର କରାଯାଇଛି ଜିଲ୍ଲାପାଳଙ୍କ ତରଫରୁ। ଗତକାଲି ରବିବାର ଦିନ ତୁଳସୀପାଳ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପ୍ରଥମେ ବ୍ଲକ ଅଧ୍ୟକ୍ଷ ବିଜୟ କୁମାର ନାଥ, ଜିଲ୍ଲା ପରିଷଦ ସଭ୍ୟା ମୀରା ଗଡ଼ନାୟକ, ତୁଳସୀପାଳ ସରପଞ୍ଚ ସୁନୀତା ସେଠୀ, ସମିତି ସଭ୍ୟ କର୍ଣ୍ଣ ଗୋଛାୟତ, ଜିଲ୍ଲା ବିଜେଡି ଉପସଭାପତି ବାଉରୀ ବନ୍ଧୁ ସାହୁ, ବନ୍ଦା ସମିତି ସଭ୍ୟ ଦୁଷ୍ମନ୍ତ ଗଡ଼ନାୟକ, ତୁଳସୀପାଳ ପଞ୍ଚାୟତ ବିଜେଡି ସଭାପତି ଦୁଃଖବନ୍ଧୁ ବିଶ୍ୱାଳ ପ୍ରମୁଖ ଯାଇ ଶିଳାନ୍ୟାସ କରି ଫଳକ ଉନ୍ମୋଚିତ କରିଥିଲେ। ତାର କିଛି ସମୟ ପରେ ସାଂସଦ ମହେଶ ସାହୁଙ୍କ ଗୋଷ୍ଠୀ ନରେଶ ଚନ୍ଦ୍ର ବେହେରା ଓ ତାଙ୍କ ସହିତ ସର୍ବଶିକ୍ଷା ଅଭିଯାନର ଯନ୍ତ୍ରୀ ଓ ସାଂସଦଙ୍କ ଗୋଷ୍ଠୀର ଲୋକମାନେ ଆସି ପୂର୍ବରୁ ବ୍ଲକ ଅଧ୍ୟକ୍ଷ ଶିଳାନ୍ୟାସ କରି ଚିହ୍ନଟ ଦେଇଥିବା ସ୍ଥାନଠୁ ଅନ୍ୟ ଏକ ସ୍ଥାନରେ ଅତିରିକ୍ତ ଶ୍ରେଣୀଗୃହ ନିର୍ମାଣ କରିବା ପାଇଁ ଚିହ୍ନଟ ଦେଇଥିଲେ। ଏନେଇ ଉଭୟଙ୍କ ମଧ୍ୟରେ ଯୁକ୍ତିତର୍କ ହେବା ସହିତ ବିଦ୍ୟାଳୟ ପରିସର ରଣକ୍ଷେତ୍ର ପାଲଟିଥିଲା। ଠିକାଦାରୀ ପାଇଁ ଉଭୟ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ହୋଇଥିବା ଜଣାପଡ଼ିଛି। ତେବେ ସୂଚନା ଅନୁଯାୟୀ ଉଭୟ ଗୋଷ୍ଠୀଙ୍କ ମଧ୍ୟରେ ବିଭିନ୍ନ ସମୟରେ ପୂର୍ବରୁ ତୁ ତୁ ମେ ମେ ପରିସ୍ଥିତି ଉପୁଜି ଆସିଛି। ଉଭୟ ଗୋଟିଏ ଦଳ ବିଜେଡି ହୋଇଥିଲେ ମଧ୍ୟ ଗୋଷ୍ଠୀ କନ୍ଦଳ କୁହୁଳି କୁହୁଳି ଆଜି ଗୋଷ୍ଠୀ ସଂଘର୍ଷର ରୂପ ନେଇଛି। ଶେଷରେ ସାଂସଦ ଶ୍ରୀଯୁକ୍ତ ମହେଶ ସାହୁଙ୍କ କର କମଳରେ ଶିଳାନ୍ୟାସ ହୋଇଯାଇଛି। କିନ୍ତୁ ଏଠାରେ ଦଳୀୟ କର୍ମୀଙ୍କ ମଧ୍ୟରେ ସଂଘର୍ଷ ଏବେ ଆଖପାଖ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ଶିକ୍ଷାର ମନ୍ଦିର ବିଦ୍ୟାଳୟ ପରିସରରେ ଏପରି ଗୋଟିଏ ଦଳର ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ସଂଘର୍ଷ କୁନି କୁନି ଛାତ୍ରଛାତ୍ରୀମାନଙ୍କ ମନ ଓ ଆତ୍ମା ଉପରେ କି ପ୍ରଭାବ ପଡ଼ିବ ତାହା ସାଧାରଣରେ ସମାଲୋଚନାର ବିଷୟ ପାଲଟିଛି। ଯେଉଁ ସରକାର 5T ଓ ସଂସ୍କାର ଅନୁଶାସନ କଥା କହୁଛନ୍ତି, ସେହି ଦଳର କର୍ମୀ ଓ ନେତାଙ୍କ ମଧ୍ୟରେ ଏପରି ଗୋଷ୍ଠୀ ସଂଘର୍ଷ କେତେ ଦୂର ଠିକ୍ ବୋଲି ପ୍ରଶ୍ନ କରିଛନ୍ତି ଅଞ୍ଚଳବାସୀ। ଅନୁଗୁଳରୁ ରୁଦ୍ରମୋହନ ସାହୁ ଓ ସରୋଜକାନ୍ତ ଜେନାଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।